ଆମର ଏଇ ଯେଉଁ ପରୀକ୍ଷାଟା ହେଉଛି, ଏଇ ଯେଉଁ ପ୍ରୋଭିଜନାଲ ଲିଷ୍ଟଟା ପ୍ରସ୍ତୁତ ହେଉଛି, ଆମର ବିଜ୍ଞାପନର ପାରା 6 ସିରେ ଯେଉଁ ବ୍ୟବସ୍ଥା ଅଛି, ସେଥିରେ କ୍ଲିଅରଲି ଲେଖା ହେଇଛି, "The commission shall be competent to fix up the qualifying marks in any or all the subject of the examination." ଏଥିରେ ଆଗରୁ ସମ୍ପୂର୍ଣ୍ଣ ସ୍ପଷ୍ଟୀକରଣ ଦିଆହେଇଛି, କୌଣସି ଇଣ୍ଡିଭିଜୁଆଲ ସବଜେକ୍ଟରେ ହଉ କିମ୍ବା ଅଲ୍ ସବଜେକ୍ଟରେ ହଉ, ମିନିମମ୍ କ୍ୱାଲିଫାଇଂ ମାର୍କ ଫିକ୍ସ କରିବାଟା କମିଶନର ଡିସ୍କ୍ରିସନ୍ ଅଛି। ସେହି ଅନୁସାରେ ଆମର ପେପର 1, 2, 3 ପାଇଁ individually minimum qualifying marks fix କରାଯାଇଛି। ଆମର ପେପର ଯେତେବେଳେ ଇଭାଲୁଏସନ୍ ହୁଏ, ତା ପୂର୍ବରୁ ପ୍ରତ୍ୟେକ ଆନ୍ସର କିକୁ ଗୋଟେ ଏକ୍ସପର୍ଟ କମିଟି ଦ୍ୱାରା ଭ୍ୟାଲିଡେଟ୍ କରାଯାଏ। ଏବଂ ଏଇଟା କେମିତି ଭ୍ୟାଲିଡେଟ୍ କରାଯାଏ? ଆମର ଯେତେବେଳେ ପରୀକ୍ଷା ସରିଯାଏ, ତାର 3 ଦିନ ଭିତରେ ସମସ୍ତ କ୍ୟାଣ୍ଡିଡେଟ୍ ମାନଙ୍କ ସମସ୍ତଙ୍କୁ ଓପନ୍ କରାଯାଏ ଫୋରମ୍ ଯେ ଯାହାର ଯାହା କିଛି ଅଛି କୋଶ୍ଚିନ୍ ଉପରେ ଅବଜେକ୍ସନ୍ ବା ଆପତ୍ତି ବା ସଜେସନ୍, ସେମାନେ 3 ଦିନ ଭିତରେ ଦାଖଲ କରିବେ। ଆମେ ସେଗୁଡ଼ା ଯେତିକି ରିସିଭ୍ କଲୁ, ସେଇ ବେସିସ୍ରେ ଆମର ଏକ୍ସପର୍ଟ କମିଟିକୁ ସେଇଟା ଦେଲୁ ଏବଂ ଏକ୍ସପର୍ଟ କମିଟି ସେଇ ଆନ୍ସର କି ଭ୍ୟାଲିଡେଟ୍ କଲା ପରେ ସେଗୁଡ଼ାକ ଏଣ୍ଟାୟାର OMR ସିଟ୍କୁ ଇଭାଲୁଏଟ୍ କରାଯାଏ। ଯେଉଁଗୁଡ଼ାକ ମନେକର କୌଣସି ପ୍ରଶ୍ନ ଯଦି ଭୁଲ ଅଛି କିମ୍ବା ସେଥିରେ କିଛି ଆମ୍ବିଗୁଇଟିସ୍ ବା ସନ୍ଦେହଯୁକ୍ତ ଅଛି, ତେବେ ସେଇ କ୍ଷେତ୍ରରେ ସେଇ କୋଶ୍ଚିନ୍ ଗୁଡ଼ାକର ଇଭାଲୁଏସନ୍ ପ୍ରୋରେଟେଡ୍ ହୁଏ। ପ୍ରୋ ରାଟା ବେସିସ୍ରେ ସେଟା କରାଯାଏ। ତେଣୁ ଯେଉଁ ମେନ୍ ଷ୍ଟ୍ରିମ୍ ଏବଂ ସୋସିଆଲ ମିଡ଼ିଆରେ କିଛି ନିର୍ଦ୍ଦିଷ୍ଟ ମାନେ କ୍ୟାଣ୍ଡିଡେଟଙ୍କର ଯେଉଁ ଅଭିଯୋଗ ହେଉଛି ଯେ କିଛି କ୍ୟାଣ୍ଡିଡେଟ୍ ଅନୁପସ୍ଥିତ ଥାଇ ସେମାନଙ୍କର ନାଁ ବାହାରିଛି, ଏହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ କପୋଳକଳ୍ପିତ। ବର୍ତ୍ତମାନ କମିଶନର ପଲିସି ଅନୁସାରେ ଆମେ ଯେତେବେଳେ ରେଜଲ୍ଟ ଫାଇନାଲି ବାହାରିବ ଏଏସ୍ଓର, ନର୍ମାଲି ଆମେ ସବୁ ପରୀକ୍ଷା ପାଇଁ ସେଇଟା ଫଲୋ କରୁ ଏବଂ ଏଏସ୍ଓ ପରୀକ୍ଷା ପାଇଁ ମଧ୍ୟ ସେଇ ସେମ୍ ପଲିସି ଫଲୋ କରିବୁ। ପରୀକ୍ଷା ରେଜଲ୍ଟ ବାହାରିଲା ପରେ ଆମେ ଆନ୍ସର କି, କଟ୍ ଅଫ୍ ମାର୍କ ଏବଂ ପ୍ରତ୍ୟେକ କ୍ୟାଣ୍ଡିଡେଟଙ୍କର ଇଣ୍ଡିଭିଜୁଆଲ ମାର୍କ ଆମର କମିଶନର ୱେବସାଇଟ୍ରେ ଆମେ ରିଲିଜ୍ କରିଦେବୁ, ଯେଉଁଟାକି ସମସ୍ତ କ୍ୟାଣ୍ଡିଡେଟ୍ ନିଜେ ଦେଖିପାରିବେ। ଟ୍ରାନ୍ସପାରେନ୍ସି ଏବଂ ଫେୟାରନେସ୍ର ପଲିସି ଯେଉଁଟା ଅଛି କମିଶନର, ଏଇଟା ଆମେ ତାକୁ ଫଲୋ କରୁଛୁ। ଏବଂ ଏଇ ନର୍ମଟା କେବଳ ଆମର ନୁହେଁ, ସେ ଭାରତର ଅନ୍ୟ ପିଏସ୍ସି ଗୁଡ଼ାକ ମଧ୍ୟ ଏଇଟା ଫଲୋ କରୁଛନ୍ତି ଏବଂ ୟୁପିଏସ୍ସି ମଧ୍ୟ ଏଇ ନର୍ମକୁ ଫଲୋ କରୁଛନ୍ତି। ଆମର ୱେବସାଇଟ୍ରେ ଗୋଟେ ସ୍କ୍ରଲ୍ ସବୁବେଳେ ଚାଲିଛି ଯେ ସବୁବେଳେ ଓପିଏସ୍ସି କହୁଛି ଯେ OPSC follows fair and transparent policy। ଗୋଟେ ସ୍ୱଚ୍ଛ ପଲିସି ଆମେ ଫଲୋ କରୁଛୁ ଏବଂ ଏଇଟା ଆମେ ଟୋଟାଲି ଲେଟର ଆଣ୍ଡ ସ୍ପିରିଟ୍, ଆକ୍ଷରିକ ଭାବରେ ପ୍ରପରଲି ଆମେ ତାକୁ ପ୍ରତ୍ୟେକ ରିକ୍ରୁଟମେଣ୍ଟ ଏକ୍ଜାମିନେସନରେ ଆମେ ତାକୁ ଅନୁସରଣ କରୁଛୁ। ଏବଂ ଏଇଥିରେ ମେରିଟ୍ ହେଉଛି ଆମର ମୁଖ୍ୟ କ୍ରାଇଟେରିଆ। ମୁଖ୍ୟ କ୍ରାଇଟେରିଆ ହେଉଛି ମେରିଟ୍। ଏବଂ କମିଶନ ନିନ୍ଦା ମଧ୍ୟ କଡ଼ା ଶବ୍ଦରେ ନିନ୍ଦା କରୁଛି ଏଇ ଯେଉଁ ପ୍ରକାରରେ ମାନେ କମିଶନକୁ ଅନ୍ୟମାନେ ମାଲାଇନ୍ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁ ମିଛ ଏବଂ କପୋଳକଳ୍ପିତ ଅଭିଯୋଗ ଆଣୁଛନ୍ତି, ଆଉ ନିନ୍ଦା କରୁଛନ୍ତି। ଏବଂ ଆଉ ଥରେ ଦୃଢ଼ତାର ସହିତ ଆମେ କହୁଛୁ ଯେ ଆମେ ଗୋଟେ ମେରିଟ୍ ବେସ୍ଡ କ୍ରାଇଟେରିଆ ଫଲୋ କରୁଛୁ ଏବଂ ସ୍ୱଚ୍ଛତାର ସହିତ ପ୍ରତ୍ୟେକ ରିକ୍ରୁଟମେଣ୍ଟ ପରୀକ୍ଷା କରୁଛୁ। ବିଜ୍ଞାପନରେ କ୍ଲିଅରଲି ଲେଖା ହେଇଛି ଯେ ଆମେ ମିନିମମ୍ କ୍ୱାଲିଫାଇଂ ମାର୍କ ରଖିବୁ, ପର ସବଜେକ୍ଟ ହଉ ବା ଟୋଟାଲ ହଉ, ଏଗ୍ରିଗେଟ୍। ତେଣୁ ଯୋଉଟା କ୍ଲିଅରଲି ଲେଖା ହେଇଛି, ତା ଉପରେ ଆଉ କୌଣସି ଡାଉଟ୍ ରହିବା କଥା ନୁହେଁ କି ଆମେ ଆଗରୁ ଜଣାଇ ନାହୁଁ। ଏଥିରେ ବିଜ୍ଞାପନରେ ଅଛି ଏବଂ କୌଣସି ଷ୍ଟେଜରେ ମଧ୍ୟ ପିଲାମାନେ ସେହି ଉପରେ କୌଣସି ଅଭିଯୋଗ ଆଣିନାହାନ୍ତି। ରେଜଲ୍ଟ ବାହାରିଲା ପରେ କହିଲେ ଯେ ଆମକୁ ଜଣେଇ ନାହାନ୍ତି, କିନ୍ତୁ ଆଡଭର୍ଟାଇଜମେଣ୍ଟର ପାରା 6 ସିରେ ଏଇଟା କ୍ଲିଅରଲି ଲେଖା ହେଇଛି।
ଏବଂ ସେଇଟା ଇୟର ଟୁ ଇୟର ଚେଞ୍ଜ ହୁଏ?
ନାଇଁ, ଇୟର ଟୁ ଇୟର ଏମିତି Cut off ମାର୍କଟା ଆପଣଙ୍କର କମିଶନର ଇଏ ଅନୁସାରେ, ଆମର ଭ୍ୟାକେନ୍ସିକୁ ନେଇକି କମିଶନ ତାଙ୍କର ଫୁଲ୍ କମିଶନ ବସି ଡିସିଜନ ନିଅନ୍ତି।
Cut-off mark।
ଯୋଉଟା ପିଲାଙ୍କ ପାଇଁ ମ୍ୟାକ୍ସିମମ୍ ବେନିଫିସିଆଲ ହେବ, ସେଇ ଅନୁସାରେ ଗୋଟିଏ ପଦ୍ଧତି ଅନୁସରଣ କରନ୍ତି, ଯୋଉଥିରେ କି ସମସ୍ତ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍, ସିଏ ଅନରିଜର୍ଭ ହୁଅନ୍ତୁ, SCBC ହୁଅନ୍ତୁ, ଆମର ଅନୁସୂଚିତ ଜାତି କିମ୍ବା SC ST ବର୍ଗରେ ହୁଅନ୍ତୁ କିମ୍ବା ସ୍ପେଶାଲ କ୍ୟାଟେଗୋରୀର ହଉ, ସମସ୍ତେ ଯେମିତି ବେନିଫିଟ୍ ପାଇବେ, which will be most beneficial.
ତେବେ ସାର୍, ଏ ଯୋଉ ବର୍ତ୍ତମାନ ପିଲାମାନେ ଯୋଉ ଦେଇଛନ୍ତି ଗ୍ରିଭାନ୍ସ, ତା ଉପରେ କିଛି ମାନେ ଚର୍ଚ୍ଚା କରାଯାଉଛି କି କିଛି ବିକଳ୍ପ ଏହାର?
ୟାର ଯେହେତୁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ବିଜ୍ଞାପନ ଏବଂ ନିଜର ନର୍ମ ଅନୁସାରେ ସମସ୍ତ ପଦ୍ଧତି ଅନୁସରଣ କରିଛନ୍ତି ଏବଂ କମିଶନର ମତାମତ ଅନୁସାରେ ଏବଂ ନିଜର ଆମର ଯେହେତୁ ସମସ୍ତ ପ୍ରକାର କ୍ରାଇଟେରିଆ ଆମେ ଫଲୋ କରିକି ସେଇ ରେଜଲ୍ଟଟାକୁ ପବ୍ଲିଶ କରିଛୁ, ପିଲାମାନେ ଯେଉଁଟା କହୁଛନ୍ତି ଯେ ସେମାନଙ୍କର ମେନ୍ ହେଉଛି ଗୋଟିଏ ଯେ ଆନ୍ସର କି ରିଲିଜ୍ କରନ୍ତୁ, କଟ୍ ଅଫ୍ ମାର୍କ ଡିକ୍ଲେୟାର କରନ୍ତୁ। ଆପଣଙ୍କର ଇନଫର୍ମେସନ୍ ପାଇଁ ମୁଁ କହିସାରିଛି ତ, ଫାଇନାଲ ରେଜଲ୍ଟ ବାହାରିଲା ପରେ ଅଟୋମେଟିକାଲି ଆମେ ଆନ୍ସର କି ଏବଂ ଆପଣଙ୍କର କଟ୍ ଅଫ୍ ମାର୍କ ଯେଉଁଟା ହେଇଥିଲା ପ୍ରତ୍ୟେକ ବର୍ଗର ମାନେ କ୍ୟାଣ୍ଡିଡେଟ୍ ମାନଙ୍କ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।